ସବୁଦିନ ତ ବହୁତ ମନେ ପଡ଼ୁଛି, ବଞ୍ଚବାର୍ ଲାଗି ବି ବହୁତ କଷ୍ଟ ହଉଛି। ହଁ, ଏନ୍ତା ତ ସବୁ କଥା ହେଇଥିନୁ। ଏଙ୍ଗେଜମେଣ୍ଟ ବର୍ଷେ ପରେ ମ୍ୟାରେଜ୍ ହେଇଥିଲା।
କଥା କହିଲା ବେଳେ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ସାତ ଜନ୍ମର ସାଥୀ ଭାବେ ହାତ ଧରିଥିଲେ ଯାହାଙ୍କୁ, ତାଙ୍କ ସହ 7 ଦିନ ବି ବିତେଇ ପାରିଲେନି। ଆଖି ସାମ୍ନାରେ ସବୁକିଛି ଭାଙ୍ଗି ଚୁରମାର ହୋଇଗଲା। ଆଉ ସେଦିନର କଥା ଏବେ ବି ମନେ ପଡ଼ିଲେ ଛାତି କଷ୍ଟରେ ଫାଟି ଉଠୁଛି। ଏ ହେଉଛନ୍ତି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ନିଜର ସବୁକିଛି ହରାଇଥିବା ରୀମା ରାଣୀ ସାହୁ। 2 ବର୍ଷ ତଳେ ଘଟିଥିବା ସେଇ ଆକ୍ରୋଶର ବୋମାର କ୍ଷତିଗ୍ରସ୍ତ, ଯିଏ ହରାଇଥିଲେ ନିଜ ସ୍ୱାମୀ ସୌମ୍ୟ ଶେଖର ସାହୁଙ୍କୁ।
ଯିଏ ଦୋଷୀ ତାର୍ ଲାଗି ସବୁ ପ୍ରମାଣ ଥାଇକରି ବି ତାହାକେ କିଛି କରିନି ପାରବାର୍। ଆରୁ କଷ୍ଟ ଖାଲି ଆମେ ପାଉଛୁ, କେତେ କେବକେ ଆମକେ ନ୍ୟାୟ ମିଳବା ବୋଲି। ଆମେ କିଛି ନି କରି ନିରୀହ ଲୋକମାନେ ଆମେ ହିଁ ଖାଲି କଷ୍ଟ ପାଉଛୁ।
18 ଫେବୃଆରୀ 2018 ବେଶ ବର୍ଣ୍ଣାଢ୍ୟ ଢଙ୍ଗରେ ହୋଇଥିଲା ରୀମାରାଣୀ ଓ ସୌମ୍ୟ ଶେଖରଙ୍କ ବିବାହ। ଆଖିରେ ଆଖିଏ ସ୍ୱପ୍ନ ନେଇ ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମ ପାଇଁ ସୌମ୍ୟଙ୍କୁ ନିଜର ସବୁକିଛି ମାନିଥିଲେ ରୀମା। ବିବାହକୁ ନେଇ ଉଭୟ ପରିବାର ବି ଖୁସି ଥିଲେ। ହେଲେ ରୀମାରାଣୀଙ୍କ ହାତର ମେହେନ୍ଦି ନ ଲିଭୁଣୁ, ଅର୍ଥାତ୍ ଫେବୃଆରୀ 23, 2018ରେ ଘଟିଥିଲା ସେଇ ନାରକୀୟ କାଣ୍ଡ। ପାର୍ସଲରେ ବିବାହ ଭେଟିଥିବା ଭାବି ଏହାକୁ ଖୋଲିଥିଲେ ସୌମ୍ୟା ଓ ରୀମା। ହେଲେ ବିସ୍ଫୋରଣ ଦୋହଲାଇ ଦେଇଥିଲା ସମସ୍ତଙ୍କୁ। ସୌମ୍ୟ ଶେଖର ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ରୀମାରାଣୀ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଦିନ ଅଲିଅଳି ପୁଅକୁ ହରାଇଥିଲା ମା। ଆଜି ବି ମନେ ପକାଇଲେ ନିଜ କୋହକୁ ସମ୍ଭାଳି ପାରନ୍ତିନି ସୌମ୍ୟ ଶେଖରଙ୍କ ମା ସଂଯୁକ୍ତା ସାହୁ। ସେପଟେ ପୁଞ୍ଜିଲାଲ ଉପରେ ଲାଗିଥିବା ଅଭିଯୋଗକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ତାଙ୍କ ପତ୍ନୀ।
ଆମେ ବଞ୍ଚିଛୁ, କେବଳ ଖାଲି ବଞ୍ଚିଛୁ, କିନ୍ତୁ ବଞ୍ଚିବା ପାଇଁ ଯେଉଁ ସବୁ ଜିନିଷ ଦରକାର ସେସବୁ ଆମ ପାଖରେ ନାହିଁ। ଆଉ କରିକି ରାତିରେ ଦିନରେ ସବୁ ସମୟରେ, ମାନେ ଆଜି ରାତିରେ ତ ପୁରା ତାକୁ ଖୋଜୁଥିଲି ଖାଲି। ଏମିତି ତ ଆଗରୁ ବି ଆସୁ, ମାନେ ଆଗରୁ ବି ହେଉଥିଲା, ଏବେ ବି ହେବ। ଯେଉଁଟା ନିୟମ ସେଇଟା ହେବ। ଆଉ ସେଥିରେ ଏତେ ରାଗ ରଖିକିରି ଏତେ ଜିନିଷ କରିବାଟା ଠିକ୍ ନୁହଁ।
ମୋ ସ୍ୱାମୀ ନିର୍ଦ୍ଦୋଷ, ସେ ତାକେ ବିନା କାରଣରେ ତାକେ ଫସା ହେଇଛେ। ଆଉ 22 ମାସ ଜଣେ ପ୍ରଫେସର, ତାକୁ 22 ମାସ ହେଲା ଆମକେ ଦରମା ପାତି ନେଇ ଦେବାର। ଆଜି ସେ ପଇସା ଅଭାବରୁ ବି ମୋ ଶାଶୁ ଖରାପ ହେଇଗଲେ, ତ ଆମକେ କିଛି ଚିକିତ୍ସା ବି ନେଇ କରିପାରିଲୁ।
ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଗିରଫ ହୋଇ ଏବେ ଜେଲରେ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପାଟନାଗଡ଼ ଭଇଁସା କଲେଜରେ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ଅଧ୍ୟକ୍ଷ ଥିଲେ। ଏହି ପଦବୀକୁ ନେଇ ଆଶାୟୀ ଥିବା ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ରଚିଥିଲା ପୁରା ଷଡ଼ଯନ୍ତ୍ର। କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଅନୁଯାୟୀ ପୁଞ୍ଜିଲାଲ ନିଜେ ହିଁ ପ୍ରସ୍ତୁତ କରିଥିଲେ ପାର୍ସଲ ବୋମା। ଏହାକୁ ବେଶ ଚାଲାକିର ସହ ନେଇ ରାୟପୁର ଯାଇଥିଲେ। ସେଠି କୋରିୟର ଏଜେନ୍ସି ଦ୍ୱାରା ପାଟନାଗଡ଼ ସୌମ୍ୟଶେଖରଙ୍କ ଘରକୁ ପଠାଇଥିଲେ ପାର୍ସଲ।
ପାର୍ସଲ ବୋମା ଘଟଣାକୁ 2 ବର୍ଷ ପୂରିଲା। ଜେଲ୍ ଭିତରେ ମୁଖ୍ୟ ଅଭିଯୁକ୍ତ କିଏ ନିଜ ସ୍ୱାମୀକୁ ସବୁଦିନ ପାଇଁ ହରାଇ ଦେଲା ତ ଆଉ କାହାର ସ୍ୱାମୀ ଜେଲ୍ ଭିତରେ। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।